ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କରିବା ମଟର ସୁପ୍। ମୁଁ ତ ଜାଣିନି, ଆଜି ପ୍ରଥମ ଥର ପାଇଁ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆମେ ଏଠି ପ୍ରଥମେ ମଟରକୁ ସିଝେଇ ଦେଇଛେ ପ୍ରେସର ଦ୍ୱାରା। ଆଉ ଏଠି ବାକି ଜିନିଷ ତ ସଜାଡ଼ିକି ରଖିଦେଇଛି। ପିଆଜକୁ ଚୁନ ଚୁନ କରି କାଟି ଦେଇଛି, କାକୁଡ଼ି ବି ସେମ୍ ପ୍ରୋସେସ୍ରେ କାଟି ଦେଇଛି, ଆଉ ଧନିଆ ପତ୍ର ବି କାଟି ଦେଇଛି, ଅଦା ଆଉ କଞ୍ଚା ଲଙ୍କା ବି ଛେଚିକି ରଖିଦେଇଛି। ଆଉ ଏଠି କିଛି ତେନ୍ତୁଳି ଖଣ୍ଡକୁ ରଖିଛି ଖଟା ପାଣି କରିବା ପାଇଁ। ଆଉ ଏଇଟା ହେଉଛି ମେନ୍ ଜିନିଷ, ବ୍ଲାକ୍ ସଲ୍ଟ, ଯେଉଁଟାକି ଟେଷ୍ଟକୁ ଦ୍ୱିଗୁଣିତ କରିଥାଏ। ପ୍ରଥମେ ଆମେ ଏଠି ଆଗରୁ ରଖିଥିବା ତେନ୍ତୁଳି ଖଣ୍ଡକୁ ପାଣିରେ ଚକଟି ଦେଇଛେ। ତାପରେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡକୁ ପକାଇଦେବା। ତାପରେ ଛେଚିକି ରଖିଥିବା ଅଦା ରସୁଣକୁ ସେଥିରେ ପକାଇଦେବା। ପକାଇଦେବା କ'ଣ, ଆମେ ସେଥିରେ ଖାଲି ଧୋଇକି ଚିପୁଡ଼ି ଦେବା, ନହେଲେ ଅଦା ଖଣ୍ଡ ପାଟିରେ ବାଜିଲେ ଭଲ ଲାଗିବନି। ଏଥିରେ ଆମ୍ବ କଷିଆ ଅଦା ପଡ଼ିବା କଥା, କିନ୍ତୁ ଯେହେତୁ ଆମ୍ବ କଷିଆ ଅଦା ନଥିଲା, ମୁଁ ଏଇଟାକୁ ପକାଇ ଦେଇଛି, ଘରେ ଥିବା ଅଦା, ରାଗ ଅଦାକୁ। ତାପରେ ସେଥିରେ ପକାଇଦେବା କାଟିକି ରଖିଥିବା ଧନିଆ ପତ୍ର। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ତା'ର ଟେଷ୍ଟ ବଢ଼ାଇବା ପାଇଁ କିଛି ବ୍ଲାକ୍ ସଲ୍ଟ ପକାଇଦେବା। ତାପରେ ଆମେ ସେଥିରେ ପକାଇଦେବା ସିଝେଇକି ରଖିଥିବା ମଟରକୁ। ତାପରେ ପକାଇଦେବା କାକୁଡ଼ି ଆଉ ପିଆଜ। ଏବେ ରେଡ଼ି ହେଇଗଲା ଆମର ମଟର ସୁପ୍। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ପ୍ରଥମେ ସ୍ୱାମୀ ଆଉ ପିଲାଙ୍କୁ ଦେଲି ଟେଷ୍ଟ କରିବା ପାଇଁ, ତାପରେ ମୁଁ ନିଜେ ଟେଷ୍ଟ କଲି। ବହୁତ ବଢ଼ିଆ ଥିଲା, ପୁରା ସୁପର। ମୁଁ ତ ଏମିତି କଲି, ଆଉ ଆପଣମାନେ କେମିତି କରନ୍ତି ଆଉ ସେଥିରେ କ'ଣ କ'ଣ ସବୁ ପକାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।